ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ଟିଜର ଆସିବା ପାଇଁ ଯାଉଛି, କୁହୁଡ଼ିର ଟିଜର। କୁହୁଡ଼ିର ଗୀତ ମଧ୍ୟ କେତେଟା ଶୁଣି ସାରିବେନି ଆପଣମାନେ। ସତ୍ୟମେବ ଜୟତେ ଗୀତ ଶୁଣିଛନ୍ତି, ବହୁତ ଏନ୍ଜୟ ମଧ୍ୟ କରିସାରିଲେଣି। ଆଉ ଏଇଟା ହେଉଛି ଗୋଟେ ନ୍ୟାୟ ପାଇଁ ଲଢ଼େଇ ହେଉଛି। ସୁପରଷ୍ଟାର ଅନୁଭବ ମହାନ୍ତି ନିଜେ ସାଜିଛନ୍ତି, ଜଣେ ଓକିଲ ସାଜିଛନ୍ତି। ଆଉ କେମିତି ସେ ଲଢ଼େଇ କରୁଛନ୍ତି ଆଉ ଅନ୍ୟାୟ ବିରୁଦ୍ଧରେ କେମିତି ଲଢ଼େଇ କରୁଛନ୍ତି, ତାହା ଆମେ ଦେଖିବା ନିହାତି ଭାବରେ। 2024ର ରଜ ନିହାତି ଭାବରେ ବହୁତ ଭଲରେ ଯିବ ଆମମାନଙ୍କ ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ କାଲି ଟିଜର ଆସିଲେ ଜଣାପଡ଼ିବ ଯେ ଭାଇଜାନ ଯେଉଁ ମୁଭି ଆସୁଛି, ସେଇଟା କେତେ ସୁପର ଡୁପର ହିଟ୍ ହେଉଛି। କାଲି ଟିଜରରୁ ହିଁ ଜଣାପଡ଼ିଯିବ ମୁଭିର କ୍ୱାଲିଟିଟା କ'ଣ କେତେ ଅଛି। କାଲି 25 ତାରିଖ 4ଟା 30 ମିନିଟ୍ରେ, ଅପରାହ୍ନ 30 ମିନିଟ୍ରେ ଆସିଯିବ, ଏ ମୁଭିର ଟିଜର ଆସିବ। ଏହାକୁ ନିଜେ ସୁପରଷ୍ଟାର ଅନୁଭବ ମହାନ୍ତି ନିଜର ଇନଷ୍ଟା ଆଇଡ଼ି ଏବଂ ଫେସବୁକ୍ରେ ଷ୍ଟାଟସ୍ ଦେଇଛନ୍ତି। ଆଉ ଏ ସମ୍ବାଦ ପାଇସାରିଲା ପରେ ନିହାତି ଭାବରେ ଆପଣମାନଙ୍କୁ ନିହାତି ଭାବରେ ଇଏ ସମ୍ବାଦଟା ଦେବାକୁ ମୁଁ ଚାହିଁଲି। ମୁଁ ହେଉଛି ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ଭାଇଜାନ ବର୍ତ୍ତମାନ ରାଜନୀତିରେ ଟିକେ ନାହାନ୍ତି ଏଥର, କିନ୍ତୁ ଏବର୍ଷ ତାଙ୍କ ପାଇଁ ରାଜନୀତି ନାହାନ୍ତି ମାନେ କ'ଣ, ଷ୍ଟାର ପ୍ରଚାରକ ହିସାବରେ ଅଛନ୍ତି। କିନ୍ତୁ ଏବର୍ଷ ତାଙ୍କୁ ବହୁତ ବଢ଼ିଆ ବଢ଼ିଆ ମୌକା ମଧ୍ୟ ମିଳିଛି, ଭଲ ଭଲ ଫିଲ୍ମ ମଧ୍ୟ ମିଳୁଛି। ଆଉ କର୍ମ ଫିଲ୍ମ ଆସିବ, ରାବଣ ଫିଲ୍ମ ଆସିବ, କୁହୁଡ଼ି ମୁଭି ଆସିବ, ଆହୁରି ଅନେକ ମୁଭି ଆ ଭିତରେ ଆସିଯିବ। ଆଉ କାଲିର ଟିଜର କ'ଣ କେମିତି ହେବ, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ନା ଦେଖି ସାରିଲା ପରେ ନିହାତି ଭାବରେ କମେଣ୍ଟ କରିବେ। ଆଉ କେବଳ କୁହୁଡ଼ି ମୁଭି ଆସୁନି, ତା ସହିତ ଆସିଯିବ ଆପଣମାନଙ୍କର ପାୱାର ମୁଭି ଆସିବ ବାବୁସାନ ମହାନ୍ତିଙ୍କର। ବହୁତ ଜୋରରେ ଲଢ଼େଇ ହେବ। ସେ ଲଢ଼େଇଟା ହେଉଛି କାହା କାହା ମଧ୍ୟରେ ନା ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ, ଦୁଇ ମହାନ୍ତିଙ୍କ ମଧ୍ୟରେ ହେବ। ଗୋଟେ ହେଲେ ବାବୁସାନ ମହାନ୍ତି, ଆଉ ଜଣେ ହେଉଛନ୍ତି ଅନୁଭବ ମହାନ୍ତି। ଇଏ ଦୁଇ ମହାନ୍ତିଙ୍କ ଭିତରୁ କାହାକୁ ଆପଣ ଚାହାନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତି, ଇଏ ଦୁଇ ଜଣଙ୍କ ଭିତରୁ କାହାକୁ ହଲ୍ ଅଧିକ ମିଳିବ ରଜରେ, ତାହା ମଧ୍ୟ କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।